ରାଜ୍ୟକୁ ପୁଣି ଲେଉଟିଲା ଶୀତ। କମୁଛି ରାତି ତାପମାତ୍ରା, ବଢ଼ୁଛି ଥଣ୍ଡା। ଏବେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯାଉଛି। ଫଳରେ ଦୃଶ୍ୟମାନ କ୍ଷମତା ହ୍ରାସ ପାଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ପକ୍ଷରୁ ଅନୁମାନ କରାଯାଇଛି। ପରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ସମତଳ ଏବଂ ପାହାଡ଼ିଆ ଅଞ୍ଚଳରେ ରାତି ତାପମାତ୍ରା କମିବା ଯୋଗୁଁ ଶୀତ ବଢ଼ିବାର ସମ୍ଭାବନା ରହିଛି। କୁହୁଡ଼ିର ପ୍ରଭାବ 9ଟା ପର୍ଯ୍ୟନ୍ତ ରହିଥିବାରୁ ଲୋକେ ହଇରାଣ ହେଉଛନ୍ତି। ସୂଚନା ଅନୁସାରେ ଆସନ୍ତାକାଲି ସକାଳେ କଳାହାଣ୍ଡି, କନ୍ଧମାଳ, କଟକ, ଅନୁଗୁଳ, କୋରାପୁଟ, ନୟାଗଡ଼ ଏବଂ ଢେଙ୍କାନାଳ ଜିଲ୍ଲାରେ କୁହୁଡ଼ି ପଡ଼ିପାରେ। ବାଲେଶ୍ୱର ଓ କିରେଇରେ ସର୍ବନିମ୍ନ ତାପମାତ୍ରା 10.2 ଡିଗ୍ରୀ ଥିବାବେଳେ ଜି ଉଦୟଗିରିରେ 10 ଡିଗ୍ରୀ ରେକର୍ଡ ହୋଇଛି। ଦେବଗଡ଼ 10.6 ଡିଗ୍ରୀ, ଦାରିଙ୍ଗବାଡ଼ି 12 ଡିଗ୍ରୀ, କେନ୍ଦୁଝର 11.4 ଡିଗ୍ରୀ, ଭୁବନେଶ୍ୱର 14.9 ଡିଗ୍ରୀ, କଟକରେ 14.4 ଡିଗ୍ରୀ ପାରଦ ରହିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର।